ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକାଲ ଏସ୍ଏସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜଗେଶ୍ୱର ପାଣ୍ଡା, ମେଡ଼ିକାଲ କାଉନସେଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଓଜେଇର ସେକେଣ୍ଡ ରାଉଣ୍ଡ ପାଇଁ ଫାର୍ଷ୍ଟ ରାଉଣ୍ଡର ଆଡ଼ମିସନ୍ କମ୍ପ୍ଲିଟ୍ ହୋଇଗଲା ପରେ ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଆସିଛି, ଭ୍ୟାକେନ୍ସି ସିଟ୍ ମ୍ୟାଟ୍ରିକ୍ସ ଆସିଛି, ସେ ବିଷୟରେ ଆଜି ଭିଡ଼ିଓ ଆମେ ଡିଟେଲ୍ ଆନାଲିସିସ୍ କରିବା। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କର, ପ୍ୟାରେଣ୍ଟସ୍ମାନଙ୍କର କଲ୍ସ ଆଣ୍ଡ କମେଣ୍ଟସ୍ ଥିଲା ଯେ ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଆସିଛି, ସେ ସିଟ୍ ମ୍ୟାଟ୍ରିକ୍ସ ବିଷୟରେ ଟିକେ ଆନାଲିସିସ୍ କରିବା ପାଇଁ। ଏ seat matrix total clear vacancy seat matrix ନା ଭର୍ଚୁଆଲ୍ ସିଟ୍ ଭ୍ୟାକେନ୍ସି, ସେ ବିଷୟରେ ମଧ୍ୟ କିଛି ଷ୍ଟୁଡେଣ୍ଟସ୍ ମାନେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆମେ ସେ ଡିଟେଲ୍ସରେ ଆଜି ଆନାଲିସିସ୍ କରିବା। ଟୋଟାଲ୍ ଦେଖିବା ଆମେ ନମ୍ବର ଅଫ୍ ସିଟ୍ସ କେତେ ଭ୍ୟାକେନ୍ସି ଅଛି, କ୍ୟାଟାଗୋରୀ କେତେ ଭ୍ୟାକେନ୍ସି ଅଛି, ଦେନ୍ ଅପଡେସନ୍ସ କେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ହେଇପାରିବ, କେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ମିଳିବ ସେକେଣ୍ଡ ରାଉଣ୍ଡରେ ଆଲଟମେଣ୍ଟ ରେଜଲ୍ଟ ଆସିବାର ପସିବିଲିଟି ରହିବ ଆଣ୍ଡ କେତେ ଷ୍ଟେଟ୍ ର୍ୟାଙ୍କ ପର୍ଯ୍ୟନ୍ତ ଆସିବାର ପସିବିଲିଟି ରହିପାରେ। ଦେନ୍ ଆମେ ୟା ପରେ ଆଉ କ'ଣ ଅପଡେସନ୍ ଚାନ୍ସେସ୍ ଅଛି ଓଜେଇର MBBS and BDS admission ପାଇଁ, ଅଲ୍ ଡିଟେଲ୍ସରେ ଆଜି ଭିଡ଼ିଓ ଆମେ ଟିକେ ଡିସ୍କସନ୍ କରିବା। ଯଦି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ଦେଖିବା, ଆପଣମାନେ ସମସ୍ତେ ତ ଓଜେଇ ସାଇଡ଼୍ରେ ଦେଖି ସାରିଥିବେ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ଅଛି। ଯଦି ପର୍ଟିକୁଲାରଲି ଆମେ କ୍ୟାଟାଗୋରାଇଜ୍ ଟିକେ ଦେଖିବା, ଜେନେରାଲ କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁମାନେ ପୁରା UR open, ସେମାନଙ୍କର କୌଣସି ସବ୍ କ୍ୟାଟାଗୋରୀ ନାହିଁ, ସେମାନଙ୍କ ପାଇଁ 48 ସିଟ୍ ଭ୍ୟାକେନ୍ସି ଅଛି। ଯେଉଁମାନଙ୍କର SGS ଅଛି, ଜେନେରାଲ କ୍ୟାଟାଗୋରୀ ସହିତ SGS ଅଛି, ସେମାନଙ୍କ ପାଇଁ ଗୋଟିଏ ସିଟ୍ ଭ୍ୟାକେନ୍ସି ଅଛି। ଯେଉଁମାନଙ୍କର ଜେନେରାଲ ସହିତ PC ଅଛି, PW category ଅଛି, ସେମାନଙ୍କ ପାଇଁ 21 ସିଟ୍ ଭ୍ୟାକେନ୍ସି ଅଛି। ଆଉ ଯେଉଁ EX service ପିଲାଙ୍କ ପାଇଁ ଗୋଟିଏ ସିଟ୍ ଭ୍ୟାକେନ୍ସି ଅଛି। ସେମିତି EWS ପିଲାଙ୍କର ଓପନ୍ରେ କିଛି ସିଟ୍ ଭ୍ୟାକେନ୍ସି ନାହିଁ, SGSରେ କିଛି ସିଟ୍ ଭ୍ୟାକେନ୍ସି ନାହିଁ, କେବଳ EWS PC ଷ୍ଟୁଡେଣ୍ଟସ୍ମାନଙ୍କର ଦୁଇଟି ସିଟ୍ ଭ୍ୟାକେନ୍ସି ଅଛି। SC open, ଯଦି SC open କଥା ଦେଖିବା, SC ଓପନ୍ରେ ଟୋଟାଲ୍ 18ଟି ସିଟ୍ ଭ୍ୟାକେନ୍ସି ରହୁଛି, ସେମାନଙ୍କର SC ସହିତ କୌଣସି ସବ୍ କ୍ୟାଟାଗୋରୀ ନାହିଁ। ଆଣ୍ଡ SC PC, ଯେଉଁମାନଙ୍କର SC ସହିତ PC category ଅଛି, ସେମାନଙ୍କ ପାଇଁ ଗୋଟିଏ ସିଟ୍ ଭ୍ୟାକେନ୍ସି ରହୁଛି। SC SGS, SC green card, ଆମର SC X service, ଏଇମାନଙ୍କ ପାଇଁ କୌଣସି ଭ୍ୟାକେନ୍ସି ସିଟ୍ ନାହିଁ। ତାହେଲେ ST category ଷ୍ଟୁଡେଣ୍ଟସ୍ମାନଙ୍କ କଥା ଦେଖିବା, ST open ଉପରେ ଚାରୋଟି ସିଟ୍ ଭ୍ୟାକେନ୍ସି ଅଛି। ST SGS ଯେଉଁମାନଙ୍କର ଅଛି, ସେମାନଙ୍କର ତିନୋଟି ସିଟ୍ ଭ୍ୟାକେନ୍ସି ଅଛି। ST PC 5 seat vacancy ଅଛି ଆଣ୍ଡ ST EX service ଦୁଇଟି ସିଟ୍ ଭ୍ୟାକେନ୍ସି ଅଛି। ଇଏ ହେଉଛି ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ ସିଟ୍ ଭ୍ୟାକେନ୍ସି, ଯେଉଁଟା ଆପଣଙ୍କର ଅଲ୍ କ୍ୟାଟାଗୋରୀ ଗଭର୍ଣ୍ଣମେଣ୍ଟ ସିଟ୍ vacancy ଅଛି। ଯଦି ପ୍ରାଇଭେଟ୍ ସାଇଡ଼୍କୁ ଆମେ ଆସିବା, ପ୍ରାଇଭେଟ୍ କେବଳ ଆମର hi tech medical college Bhubaneswar and hi tech medical college Rourkela, ସେଥିରେ ଆପଣଙ୍କର କେବଳ ଜେନେରାଲରେ 30 ସିଟ୍ ଭ୍ୟାକେନ୍ସି ଅଛି ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱରରେ ଆଣ୍ଡ 22 ସିଟ୍ ଭ୍ୟାକେନ୍ସି ଅଛି ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାରେ। ସେମିତି ଆପଣଙ୍କର UR category and ସେମାନଙ୍କର SGS ଥିବ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ପାଖାପାଖି 14ଟି ସିଟ୍ ଭ୍ୟାକେନ୍ସି ଅଛି ଆପଣଙ୍କର ହାଇଟେକ୍ ମେଡ଼ିକାଲ କଲେଜରେ ପ୍ରାଇଭେଟ୍ MBBS admission ନେବା ପାଇଁ। ଆଣ୍ଡ ଯେଉଁମାନଙ୍କର ଗ୍ରୀନ୍ କାର୍ଡ଼ ରହୁଛି, ସେମାନଙ୍କ ପାଇଁ ମଧ୍ୟ ଚାରୋଟି ସିଟ୍ ଭ୍ୟାକେନ୍ସି ରହୁଛି। PC ପିଲାଙ୍କ ପାଇଁ ଆଠଟି ସିଟ୍ ଭ୍ୟାକେନ୍ସି ରହୁଛି ଆଣ୍ଡ UR Ex serviceman ପାଇଁ ମଧ୍ୟ ଦୁଇଟି ସିଟ୍ ଭ୍ୟାକେନ୍ସି ରହୁଛି। ତା ସହିତ ଆପଣଙ୍କର ଯଦି କ୍ୟାଟାଗୋରୀ ଦେଖିବା, SC category ପିଲାଙ୍କ ପାଇଁ ପାଞ୍ଚଟି ସିଟ୍ ଭ୍ୟାକେନ୍ସି ରହୁଛି ପ୍ରାଇଭେଟ୍ MBBS BDS ପାଇଁ। ଆଣ୍ଡ ଆପଣଙ୍କର SC SGS ପିଲାଙ୍କ ପାଇଁ ଦୁଇଟି ସିଟ୍ ଭ୍ୟାକେନ୍ସି ରହୁଛି। ଆଣ୍ଡ ST category ପିଲାଙ୍କର ST ଓପନ୍ରେ ପାଖାପାଖି 13ଟି ସିଟ୍ ଭ୍ୟାକେନ୍ସି ଅଛି ପ୍ରାଇଭେଟ୍ MBBSରେ hi tech Bhubaneswar and hi tech ରାଉରକେଲାରେ। ST SGSରେ ଚାରୋଟି ସିଟ୍ ଭ୍ୟାକେନ୍ସି ରହୁଛି। ST green କାର୍ଡ଼ରେ ଗୋଟିଏ ସିଟ୍ ଭ୍ୟାକେନ୍ସି ରହୁଛି ଆଣ୍ଡ ST PCରେ ଗୋଟିଏ ସିଟ୍ ଭ୍ୟାକେନ୍ସି ଆଣ୍ଡ ଆପଣଙ୍କର NRI କୋଟାରେ ଦୁଇଟି ସିଟ୍ ଭ୍ୟାକେନ୍ସି ରହୁଛି ଓନ୍ଲି ଫର୍ ଭୁବନେଶ୍ୱରରେ। ରାଉରକେଲାରେ ଆପଣଙ୍କର NRIରେ କୌଣସି ସିଟ୍ ମାନେ ଆପଣଙ୍କର ଭ୍ୟାକେନ୍ସି ନାହିଁ, ଅଲ୍ ସିଟ୍ ଫିଲ୍ଅପ୍ ହେଇଯାଇଛି। ତ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଅଛି ଯେ ଆପଣଙ୍କର hi tech medical college Bhubaneswar and hi tech medical college ରାଉରକେଲାର ଯେଉଁ ମ୍ୟାନେଜମେଣ୍ଟ ସିଟ୍ ଥାଏ, ଯେଉଁ NRI sits ଥାଏ, ମ୍ୟାକ୍ସିମମ୍ ସିଟ୍ସ 2022ରେ ଫିଲ୍ଅପ୍ ହେଇଛି, ଯେଉଁଟାକି ଆପଣଙ୍କର ଆମେ ଦେଖିଛୁ ପ୍ରିଭିୟସ୍ ମାନଙ୍କରେ ମ୍ୟାକ୍ସିମମ୍ ସିଟ୍ ସେକେଣ୍ଡ ରାଉଣ୍ଡ ହଉ, ମପ ରାଉଣ୍ଡ ହଉ କିମ୍ବା ଷ୍ଟେଟ୍ ଭ୍ୟାକେନ୍ସି ପର୍ଯ୍ୟନ୍ତ ଭ୍ୟାକେନ୍ସି ଆସେ। ବଟ୍ 2022 କାଉନସିଲିଂରେ 99% seat vacancy ଆପଣଙ୍କର ଫିଲ୍ଅପ୍ ହେଇସାରିଛି NRI କୋଟାର ପ୍ରାଇଭେଟ୍ MBBS ଆଡ଼ମିସନ୍ସରେ। ଆଣ୍ଡ ଯଦି ଡେଣ୍ଟାଲ କଥା ଦେଖିବା, SCB dental category all category ମିଶାଇଦେଲେ total 30 seat vacancy ରହୁଛି। ଏ ହେଉଛି ଆପଣଙ୍କର ଭ୍ୟାକେନ୍ସିଟି। କିଛି ଷ୍ଟୁଡେଣ୍ଟସ୍ମାନଙ୍କର କ୍ୟୁରି ଥିଲା, ଏ ଯେଉଁ ସିଟ୍ ଭ୍ୟାକେନ୍ସି ଆସିଛି, ଏ କ୍ଲିୟର ଭ୍ୟାକେନ୍ସି ନା ଭର୍ଚୁଆଲ୍ ଭ୍ୟାକେନ୍ସି? ଆପଣଙ୍କର ଅଲ୍ ଇଣ୍ଡିଆ କାଉନସିଲିଂରେ ପିଲାମାନେ ଦେଖିଥିବେ ଯେ ଭର୍ଚୁଆଲ୍ ଭ୍ୟାକେନ୍ସି ଶୋ କରୁଥିଲା ଆଣ୍ଡ କ୍ଲିୟର ଭ୍ୟାକେନ୍ସି ଶୋ କରୁଥିଲା, କିନ୍ତୁ ଷ୍ଟେଟ୍ରେ ସେଇ ଟାଇପ୍ର ଭ୍ୟାକେନ୍ସି ସିଟ୍ ନୁହଁ। ଏ ଯେତିକି ଆପଣ ଭ୍ୟାକେନ୍ସି ଦେଖୁଛନ୍ତି, ଇଏ ହେଉଛି clear vacancy seat. Clear vacancy କ'ଣ, ଭର୍ଚୁଆଲ୍ ଭ୍ୟାକେନ୍ସି କ'ଣ? ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ସେମାନଙ୍କୁ ଆଲଟମେଣ୍ଟ ଆସିଥିଲା ରାଉଣ୍ଡ ୱାନ୍ରେ ଓଡ଼ିଶାର ଷ୍ଟେଟ୍ 85% କୋଟାରେ, ବଟ୍ ସେମାନେ ଆଡ଼ମିସନ୍ କରିନାହାନ୍ତି, ସେମାନେ ତାଙ୍କ ଚଏସ୍କୁ ଫ୍ଲୋଟିଂ କରିଛନ୍ତି, ସେଇ ସିଟ୍ ପୁରା ଭ୍ୟାକେନ୍ସି ଅଛି, ସେ ସିଟ୍ ଉପରେ କୌଣସି ଆଡ଼ମିସନ୍ସ ହେଇନାହିଁ, ସେଇଟା ହେଉଛି ଆପଣଙ୍କର କ୍ଲିୟର ଭ୍ୟାକେନ୍ସି। ସେ ସିଟ୍ ଉପରେ ଷ୍ଟୁଡେଣ୍ଟସ୍ମାନଙ୍କର କୌଣସି ପେମେଣ୍ଟ ଦେଇନାହାନ୍ତି, ରିପୋର୍ଟିଂ ମଧ୍ୟ କରିନାହାନ୍ତି, ସେଇଟା ହେଉଛି ଆପଣଙ୍କର କ୍ଲିୟର ଭ୍ୟାକେନ୍ସି। ପାଖାପାଖି 106 ଟୋଟାଲ୍ କ୍ୟାଟାଗୋରିଜ୍ ମିଶିକି 106 ସିଟ୍ ଭ୍ୟାକେନ୍ସି ରହୁଛି କ୍ଲିୟର ଭ୍ୟାକେନ୍ସି। ଏ 106 ସିଟ୍ ଭ୍ୟାକେନ୍ସି କାହିଁକି ରହିଲା ଯେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂର ଏଇ 106 ପିଲାମାନେ ଅଲ୍ ଇଣ୍ଡିଆ କାଉନସିଲିଂର ଫାର୍ଷ୍ଟ ରାଉଣ୍ଡରେ ଓଡ଼ିଶାର ଯେଉଁ ତାଙ୍କ ରାଉଣ୍ଡରେ ଯେଉଁ ସିଟ୍ ଆସି ତାଙ୍କୁ ଯେଉଁ ଆଲଟମେଣ୍ଟ ଆସିଥିଲା, ତାଠାରୁ ବେଟର୍ କଲେଜ ସେମାନଙ୍କୁ ମିଳିଥିଲା ଅଲ୍ ଇଣ୍ଡିଆର ଫାର୍ଷ୍ଟ ରାଉଣ୍ଡ କଲେଜରେ ଆଲଟମେଣ୍ଟରେ, ଆଣ୍ଡ ସେମାନେ ସେ କଲେଜକୁ ଆକ୍ସେପ୍ଟ କରିଛନ୍ତି, ସେ କଲେଜରେ ସେମାନେ ଆଡ଼ମିସନ୍ ନେଇଛନ୍ତି। ଯାହାଫଳରେ କି ଷ୍ଟେଟ୍ ତରଫରୁ ଯେଉଁ କାଉନସିଲିଂ ହେଲା 85% କୋଟା ପାଇଁ, ସେଥିରେ ତାଙ୍କୁ ଯେଉଁ ଆଲଟମେଣ୍ଟ ଆସିଲା, ସେଥିରେ ସେମାନେ ଆଡ଼ମିସନ୍ ନେଇନାହାନ୍ତି, ତାକୁ ଫରଫିଟ୍ ସ୍କିପ୍ କରିଛନ୍ତି, ଯାହାଫଳରେ କି 106ରେ ଭ୍ୟାକେନ୍ସି ଆସିଲା। ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଉପରେ ଆମେ ଦେଖିବା। ଆଣ୍ଡ ପ୍ରାଇଭେଟ୍ରେ ତ କିଛି ପିଲାମାନଙ୍କୁ ସିଟ୍ ଆସିଥିବ, ବଟ୍ ସେମାନେ କେବଳ ଫ୍ଲୋଟିଂ କରି ଛାଡ଼ି ଦେଇଥିବେ, ସେଟା ଅଲଗା କଥା ହେଉଛି। କିନ୍ତୁ ଯେଉଁ ବର୍ତ୍ତମାନ ସେଠି ଭ୍ୟାକେନ୍ସି ଆସିଛି, ଇଏ ହେଉଛି କ୍ଲିୟର ଭ୍ୟାକେନ୍ସିଟି। ଏଇ ସିଟ୍ ଉପରେ କୌଣସି ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ନେଇନାହାନ୍ତି କିମ୍ବା ରିପୋର୍ଟିଂ କରିନାହାନ୍ତି। ଯଦି ବି କିଛି ଷ୍ଟୁଡେଣ୍ଟସ୍ମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଥିବ, ଲାଷ୍ଟ କଲେଜ କିଛି ଆମ ସହିତ ଷ୍ଟୁଡେଣ୍ଟଙ୍କ ଇଣ୍ଟରାକ୍ସନ୍ ଥିଲା, କେଉଁଝର ଆଣ୍ଡ ସୁନ୍ଦରଗଡ଼ ଷ୍ଟୁଡେଣ୍ଟସ୍ମାନଙ୍କର, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ଆଲଟ୍ ହେଇଥିଲା, ବଟ୍ ସେମାନେ ଗଭର୍ଣ୍ଣମେଣ୍ଟ ସିଟ୍ ରିପୋର୍ଟିଂ କରିନାହାନ୍ତି, କେବଳ ଫ୍ଲୋଟିଂ କରି ଛାଡ଼ିଛନ୍ତି। ଯଦି ସେମାନଙ୍କୁ ଫର୍ଦର ବେଟର୍ କଲେଜ ଅପଗ୍ରେଡେସନ୍ ନ ହେଉଛି, ଦେନ୍ ସେମାନେ ପ୍ରାଇଭେଟକୁ ମଧ୍ୟ ଚୁଜ୍ କରିପାରନ୍ତି, କାରଣ ସ୍କିପ୍ କରିପାରନ୍ତି, ଯେହେତୁ ନ୍ୟୁ କଲେଜ ରହୁଛି। ସେଟା ସେ ଷ୍ଟୁଡେଣ୍ଟସ୍ମାନଙ୍କର ପର୍ସନାଲ୍ ଉପରେ ଡିପେଣ୍ଡ କରୁଛି। ସେମିତି ବହୁତ କମ୍ ପିଲା ଥାଇପାରନ୍ତି, କିନ୍ତୁ ମ୍ୟାକ୍ସିମମ୍ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲ୍ ଇଣ୍ଡିଆରେ ବେଟର୍ କଲେଜ ମିଳିଥିଲା ଆଣ୍ଡ ଷ୍ଟେଟ୍ରେ ସେମାନଙ୍କୁ ଯେଉଁ କଲେଜ ମିଳିଛି, ସେଥିପାଇଁ ଏ କ୍ଲିୟର ଭ୍ୟାକେନ୍ସି ଆସିଛି। ଏଇ ଯେଉଁ ଭ୍ୟାକେନ୍ସି ଲିଷ୍ଟ ଆସିଛି, ଏ ଭ୍ୟାକେନ୍ସି ଲିଷ୍ଟ ଷ୍ଟୁଡେଣ୍ଟସ୍ ମାନେ ଦେଖିଲେ କହୁଛନ୍ତି, ଆପଣଙ୍କର କିଛି ପୁରୀରେ ମାତ୍ର ତିନୋଟି କଲେଜ ଅଛି, ଆପଣଙ୍କର ବୁର୍ଲାରେ ଦୁଇଟି କଲେଜ ଅଛି, ବାଲେଶ୍ୱରରେ ଆପଣଙ୍କର ଗୋଟିଏ ସିଟ୍ ଅଛି। ଆମକୁ କେଉଁ କଲେଜ ଆଲଟମେଣ୍ଟ ହେବ, କେମିତି ଆଲଟମେଣ୍ଟ ହେବ, up to second round upgradation କେମିତି ହେବ? ଯେଉଁ ବର୍ତ୍ତମାନ ସୁଦ୍ଧା ଭ୍ୟାକେନ୍ସି ଲିଷ୍ଟ ଆସିଲା, ପୁଣି ଆଉଥରେ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ମଧ୍ୟ ଓଡ଼ିଶାର ସେକେଣ୍ଡ ରାଉଣ୍ଡ ପାଇଁ କଣ୍ଟିନ୍ୟୁ କରୁଛି। ନ୍ୟୁ ରେଜିଷ୍ଟ୍ରେସନରେ କିଛି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆଡ଼୍ ହେବେ। ଆମ ସହିତ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କଣ୍ଟାକ୍ଟ ଥିଲା, ଯେଉଁମାନଙ୍କର ହାଇ ମାର୍କ ଥିଲା, ବଟ୍ ଫାର୍ଷ୍ଟ ରାଉଣ୍ଡରେ ସେମାନେ ଟିକେ ସ୍କିପ୍ କରିଯାଇଥିଲେ, ସେମାନେ ରେଜିଷ୍ଟ୍ରେସନ୍ କରିପାରିନଥିଲେ, ଟାଇମ୍ ପଳେଇଥିଲା, ସେମାନେ ଜାଣିପାରିନଥିଲେ। ସେମାନେ ମଧ୍ୟ ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନ୍ କରିଥିବେ ଆଣ୍ଡ ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ କରିଥିବେ। ସେଇ ଷ୍ଟୁଡେଣ୍ଟସ୍ମାନଙ୍କର ଆଉ ଗୋଟିଏ ମେରିଟ୍ ଲିଷ୍ଟ ମଧ୍ୟ ପବ୍ଲିଶ ହେବ। ସେଇ ମେରିଟ୍ ବିଷୟରେ ଯେଉଁମାନଙ୍କର ମେରିଟ୍ ଆସିବ, ସେମାନଙ୍କୁ ମଧ୍ୟ ମେରିଟ୍ ଚାନ୍ସ ମିଳିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ ୱାନ୍ କାଉନସିଲିଂରେ ପାର୍ଟିସିପେଟ୍ କରିଥିଲେ, ଷ୍ଟେଟ୍ର ଆଡ଼ମିସନ୍ ନେଇଛନ୍ତି, ଅପସନ୍କୁ ଫ୍ରିଜ୍ କରିଛନ୍ତି, ସେମାନଙ୍କ ପାଇଁ କୌଣସି ଅପଗ୍ରେଡେସନ୍ର ଅପସନ୍ ନାହିଁ। ଯେଉଁ ସିଟ୍ ଭ୍ୟାକେନ୍ସି ଆସିଛି, ଏସ୍ସିବିରେ ଫାଙ୍କା ଥିଲେ ମଧ୍ୟ ସେମାନଙ୍କୁ ଅପଗ୍ରେଡେସନ୍ ହେବ ନାହିଁ, ଯେହେତୁ ସେମାନେ ଅପସନ୍କୁ ଫ୍ରିଜ୍ କରିଛନ୍ତି। କେବଳ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇଛନ୍ତି ଆଣ୍ଡ ସେମାନେ ଅପସନ୍କୁ ଫ୍ଲୋଟିଂ ରଖିଛନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କର ସେକେଣ୍ଡ ରାଉଣ୍ଡରେ ହିଁ ତାଙ୍କର ମେରିଟ୍ ବେସିସ୍ରେ ହିଁ ଅପଗ୍ରେଡେସନ୍ସ ହେବ। ଯେଉଁ ଆପଣଙ୍କର ଏସ୍ସିବି ମେଡ଼ିକାଲ କଲେଜ ଦେଖିବା, ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁ 28 ସିଟ୍ ଭ୍ୟାକେନ୍ସି ଅଛି, ଏଇ 28 ସିଟ୍ କେମିତି ଫିଲ୍ଅପ୍ ହେବ? ଯେଉଁ ଆପଣଙ୍କର ଯଦି ଆମେ ଦେଖିବା କଟ୍ ମାର୍କ 588, ଜଣେ ଆମ ପ୍ୟାରେଣ୍ଟସ୍ ଆମକୁ କଲ୍ କରିଥିଲେ, କଟ୍ ମାର୍କ 588 ପାଖାପାଖି ଯାଇଛି। 587 ଠାରୁ ଯେଉଁ ପିଲାମାନେ ମାର୍କ ରଖିଛନ୍ତି, ସେମାନଙ୍କୁ ଏସ୍ସିବି ମେଡ଼ିକାଲ କଲେଜ ଫାଷ୍ଟ ମିଳିଯିବ, ତାପରେ ବ୍ରହ୍ମପୁର, ତାପରେ ଏଇ ଟାଇପ୍ର ଆପଣଙ୍କର ଆଲଟମେଣ୍ଟ ହୁଏ ନାହିଁ। ସବୁବେଳେ ଆପଣଙ୍କର ଆଲଟମେଣ୍ଟ ମେରିଟ୍ ବେସିସ୍ରେ ହୁଏ। ଗୋଟିଏ ସିଟ୍ ଭ୍ୟାକେନ୍ସି ରହିଲେ ମଧ୍ୟ ସେ ଆପଣଙ୍କ ରାଉଣ୍ଡ ୱାନ୍ର ଆଉ ଥରେ କାଉନସିଲିଂ ସେମାନଙ୍କୁ କରାଯାଏ। ତ ଆପଣଙ୍କର ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁ 28 ସିଟ୍ ଭ୍ୟାକେନ୍ସି ଅଛି, ଯେଉଁ 28 ଷ୍ଟୁଡେଣ୍ଟସ୍ ଅଲ୍ ଇଣ୍ଡିଆର ଭଲ ଭଲ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଆଡ଼ମିସନ୍ ନେଇଛନ୍ତି, ଯାହାଫଳରେ କି 28 ସିଟ୍ ଭ୍ୟାକେନ୍ସି ଅଛି, ସେଇ 28 ସିଟ୍କୁ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇଥିବା ଏବଂ ଫ୍ଲୋଟିଂ ରଖିଥିବା 28 ସିଟ୍ ପିଲାଙ୍କର ହିଁ ଅପଗ୍ରେଡେସନ୍ସ ହେବ। ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁ 28 ସିଟ୍ ଭ୍ୟାକେନ୍ସି ଅଛି, ସେଇ 28 seat vacancy fill up ହେବ କେମିତି? ଯଦି ଆପଣ ଯେଉଁ ଯେତିକି ମାର୍କ ଯାଇଛି, 549 ପାଖାପାଖି ଯେଉଁ ମାର୍କ ଯାଇଛି ଫାର୍ଷ୍ଟ ରାଉଣ୍ଡରେ ଆପଣଙ୍କର ଏସ୍ସିବି ମେଡ଼ିକାଲ କଲେଜର, ଯଦି ତାଠାରୁ ଅଧିକା ରଖିଥିବା ପିଲା କିଏ ରେଜିଷ୍ଟ୍ରେସନ୍ କରିନଥିବେ ଫାର୍ଷ୍ଟ ରାଉଣ୍ଡରେ, ସେକେଣ୍ଡ ରାଉଣ୍ଡରେ ନ୍ୟୁ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ତାଙ୍କୁ ଆଲର୍ଟ ହେବ। ତା ସହିତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବ୍ରହ୍ମପୁର ମେଡ଼ିକାଲ କଲେଜରେ ପଢ଼ୁଥିବେ ଆଣ୍ଡ ଫାଷ୍ଟ ସେମାନେ ଫ୍ଲୋଟିଂ ରଖିଥିବେ, ଫାଷ୍ଟ ଅପସନ୍ ସେମାନଙ୍କର ଫ୍ଲୋଟିଂ ଅପସନ୍ ଥିବ ଆଣ୍ଡ ତାଙ୍କର ଉପର ଚଏସ୍ ଆପଣଙ୍କର ଏସ୍ସିବି ମେଡ଼ିକାଲ କଲେଜ ଥିବ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ହିଁ ଏସ୍ସିବି ମେଡ଼ିକାଲ କଲେଜ ଆଲର୍ଟ ହେଇଯିବ। ତ ଆପଣ ଯେତେବେଳେ ବ୍ରହ୍ମପୁର ପିଲାମାନେ ଆପଣଙ୍କର ଅପଗ୍ରେଡେସନ୍ ହେଇ ଏସ୍ସିବି ମେଡ଼ିକାଲ କଲେଜକୁ ପଳାଇବେ, ସେତେବେଳେ ଦେଖିବେ ବ୍ରହ୍ମପୁର ଆପଣଙ୍କର 9 ସିଟ୍ ଭ୍ୟାକେନ୍ସି ଅଛି। ଆପଣଙ୍କର ଏ 28 seat SCB Medical College and Berhampur 9 seat vacancy ଆପଣଙ୍କ କଲେଜ ଦେଖିବେ, ଏ ପାଖାପାଖି 37 ସିଟ୍ ଭ୍ୟାକେନ୍ସି ହେଇଯିବ ବ୍ରହ୍ମପୁର ମେଡ଼ିକାଲ କଲେଜରେ। ତ ବ୍ରହ୍ମପୁର ମେଡ଼ିକାଲ ଯେଉଁ 37 ସିଟ୍ ଭ୍ୟାକେନ୍ସି ହେଇଯିବ, ସେ ସିଟ୍ କେମିତି ଫିଲ୍ଅପ୍ ହେବ? ବୁର୍ଲା ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇଥିବା 37 ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କର ଫ୍ଲୋଟିଂ ରଖିଥିବେ, ଫାଷ୍ଟ ଅପସନ୍ ଯେଉଁମାନଙ୍କର ଥିବେ, ସେଇ ଷ୍ଟୁଡେଣ୍ଟସ୍ ମାନଙ୍କର ଅପଗ୍ରେଡେସନ୍ ହେଇଯିବ। ତ ଆମେ କହିବା ଯେ ଆପଣଙ୍କର ବ୍ରହ୍ମପୁର ସବୁ ପିଲାଙ୍କର କ'ଣ ଅପଗ୍ରେଡେସନ୍ ହେଇଯିବ କି? ବ୍ରହ୍ମପୁର ଆଡ଼ମିସନ୍ ନେଇଥିବା ସବୁ ପିଲାଙ୍କର ଅପଗ୍ରେଡେସନ୍ସ ହେବ ନାହିଁ। ଯେଉଁମାନେ ଫ୍ରିଜିଂ ରଖିଥିବେ, ସେମାନଙ୍କର ଆଦୌ ଅପଗ୍ରେଡେସନ୍ସ ହେବ ନାହିଁ। କେବଳ ଯେଉଁ ଫାଷ୍ଟ 28 ପିଲା, ଯେଉଁମାନଙ୍କର ମେରିଟ୍ ଫାଷ୍ଟ ଥିବ, ଯେଉଁମାନଙ୍କୁ ଏସ୍ସିବି ଯେଉଁଠି ଆପଣଙ୍କର କ୍ଲୋଜ୍ ହେଇଯାଇଥିବ, ଏସ୍ସିବି ମେଡ଼ିକାଲ ଆଡ଼ମିସନ୍ ଯେଉଁ ମାର୍କ ଉପରେ କ୍ଲୋଜ୍ କିମ୍ବା ଯେଉଁ ର୍ୟାଙ୍କ ଉପରେ କ୍ଲୋଜ୍ ହେଇଥିବ, ତା ପରଠାରୁ ଯେଉଁ 28 ଷ୍ଟୁଡେଣ୍ଟସ୍ କିମ୍ବା 30 ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ଅପସନ୍କୁ ଫ୍ଲୋଟିଂ ରଖିଥିବେ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କର ହିଁ କେବଳ ଅପଗ୍ରେଡେସନ୍ ହେଇପାରିବ। କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ଫାଷ୍ଟ ଚଏସ୍ ଆପଣଙ୍କର କିଛି ପିଲାଙ୍କର ଥିବ ବ୍ରହ୍ମପୁର ଥିବ, ସେମାନଙ୍କୁ ଆଲର୍ଟ ହେଇଥିବ, ତାହେଲେ ସେମାନଙ୍କର ବି ଅପଗ୍ରେଡେସନ୍ସ ହେବ ନାହିଁ। ଆଉ ଟିକେ ଭଲ ଆମେ କହି ରିମାଇଣ୍ଡ କରିଦେଉଛୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାଷ୍ଟ ଅପସନ୍କୁ, ନମ୍ବର ୱାନ୍ ଅପସନ୍ସକୁ ବ୍ରହ୍ମପୁର ରଖିଥିବେ, ପ୍ଲସ୍ ଫ୍ଲୋଟିଂ ମଧ୍ୟ କରିଥିବେ, ସେ ଷ୍ଟୁଡେଣ୍ଟସ୍ମାନଙ୍କର ଏସ୍ସିବିରେ ଭ୍ୟାକେନ୍ସି ଥିଲେ ମଧ୍ୟ ସେମାନଙ୍କର ଅପଗ୍ରେଡେସନ୍ ହେବ ନାହିଁ, କାରଣ ସେମାନଙ୍କୁ ଫାଷ୍ଟ ଚଏସ୍ରେ କଲେଜ ଆଲର୍ଟ ହେଇଛି। ଯେଉଁମାନଙ୍କୁ ଫାଷ୍ଟ ଚଏସ୍ରେ କଲେଜ ଆଲର୍ଟ ହେଇଛି, ସେମାନଙ୍କର ଆଉ ଅପଗ୍ରେଡେସନ୍ସ ହେବ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ second choice, third choice, fourth choice କିମ୍ବା ଫିଫ୍ଥ ଚଏସ୍ର କଲେଜ ଆଲର୍ଟ ହେଇଛି, ତା ଉପରେ ଯେଉଁ କଲେଜ ଅଛି, ସେଇ ସିଟ୍ର ଭ୍ୟାକେନ୍ସି ହିସାବରେ ସେମାନଙ୍କର ଅପଗ୍ରେଡେସନ୍ସ ହେବ। ତ ସେମିତି ଆପଣଙ୍କର ବ୍ରହ୍ମପୁର, ଆପଣଙ୍କର ବୁର୍ଲା ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟସ୍ ମାନେ ବ୍ରହ୍ମପୁରକୁ ଅପଗ୍ରେଡେସନ୍ସ ହେବେ ଯେତେବେଳେ, ସେଥିପାଇଁ ଆପଣଙ୍କର ଦେଖିବେ ଯେଉଁ 37 ସିଟ୍ ବ୍ରହ୍ମପୁର ଫାଙ୍କା ରହିଲା ଆଣ୍ଡ ଆପଣଙ୍କର ବୁର୍ଲାରେ ଦୁଇଟି ସିଟ୍ ଫାଙ୍କା ଅଛି, 37 ପ୍ଲସ୍ 2 ଆପଣଙ୍କର 39 ସିଟ୍ ଭ୍ୟାକେନ୍ସି ହେଇଯିବ ବୁର୍ଲାରେ। ତ 39 ସିଟ୍ ଯେଉଁ ଭ୍ୟାକେନ୍ସି ହେଇଯିବ, ଆପଣଙ୍କର ବାଲେଶ୍ୱର ହେଉ କିମ୍ବା ବାରିପଦା ମେଡ଼ିକାଲ କଲେଜରେ ହେଉ, ଯେଉଁ ଷ୍ଟୁଡେଣ୍ଟ ସେମାନେ ଆଡ଼ମିସନ୍ ନେଇଥିବେ ଆଣ୍ଡ ଯେଉଁ ଷ୍ଟୁଡେଣ୍ଟ ସେମାନେ ଫ୍ଲୋଟିଂ ରଖିଥିବେ, ସେମାନଙ୍କର ଅପଗ୍ରେଡେସନ୍ସ ଅଟୋମେଟିକାଲି ଆସିବ ଆପଣଙ୍କର ବୁର୍ଲା ମେଡ଼ିକାଲ କଲେଜକୁ। ସେମିତି ଆପଣଙ୍କର ଦେଖିବେ ବୁର୍ଲାରେ ସେମିତି ଆମେ ଆପଣଙ୍କର ସେମିତି ଆପଣଙ୍କର ବାଲେଶ୍ୱରରେ ସେଇ 39 କିମ୍ବା 40 ସିଟ୍ ପାଖାପାଖି ଭ୍ୟାକେନ୍ସି ରହିବ। ସେମିତି ଆପଣଙ୍କର ବାରିପଦାରେ ସେମିତି ପାଖାପାଖି 40 ସିଟ୍ ଭ୍ୟାକେନ୍ସି ଆସିବ। ଏମିତି ଆପଣଙ୍କର କଲେଜ ୱାଇଜ୍ ଯେତିକି ଯେତିକି ଉପରକୁ ଅପଗ୍ରେଡେସନ୍ ହେଇ ଚାଲିଥିବ, ଲୋଅର୍ କଲେଜରେ ସେତିକି ଭ୍ୟାକେନ୍ସି ସେଠି ବଢ଼ି ଚାଲିଥିବ। ଏଇ ଯେଉଁ 48 ସିଟ୍ ଭ୍ୟାକେନ୍ସି ଅଛି, ଏଇ 48 ସିଟ୍ ଦେଖିବେ ଆପଣଙ୍କର ଲାଷ୍ଟ କଲେଜରେ ସେ 48 ସିଟ୍ ଭ୍ୟାକେନ୍ସି ରହିବ।
ଆଇଦର ସେ କେଉଁଝର କଲେଜ ହେଇପାରେ କିମ୍ବା ସୁନ୍ଦରଗଡ଼ କଲେଜ ହେଇପାରେ। ସେଥିରେ ଆପଣଙ୍କର ଦୁଇଟି ତିନୋଟି ଆପଣଙ୍କର ସେ ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ କୌଣସି ସିଟ୍ ଆପଣଙ୍କର ଭ୍ୟାକେନ୍ସି ନାହିଁ। କେଉଁଝରରେ ତିନୋଟି ସିଟ୍ ଭ୍ୟାକେନ୍ସି ଅଛି। ଯଦି କେଉଁଝର କଲେଜର ଲାଷ୍ଟ କଟଅଫ୍ ଆପଣଙ୍କର 588 ଯାଇଛି ଆଣ୍ଡ 48 ସିଟ୍ରୁ ଆପଣ ଥ୍ରୀ ମିଶାଇ ଦେବେ, ଆପଣଙ୍କର ପାଖାପାଖି 51 ସିଟ୍ ଭ୍ୟାକେନ୍ସି ହେବ କେଉଁଝରରେ। ତ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କ ଟିକେ କମ୍ ଥିବ, 588 ଠାରୁ କମ୍ ମାର୍କ ଥିବ, ସେଇ ଷ୍ଟୁଡେଣ୍ଟସ୍ ମାନଙ୍କୁ ଲାଷ୍ଟ କଲେଜ କେଉଁଝର ମେଡ଼ିକାଲ କଲେଜ ହେଉ କିମ୍ବା ସୁନ୍ଦରଗଡ଼ ମେଡ଼ିକାଲ କଲେଜ ହେଉ, ଆଲର୍ଟ ହେବାର ପସିବିଲିଟି ରହିବ। ଏ ହେଉଛି ଅପଗ୍ରେଡେସନ୍ସର ରୁଲ୍। ଏଇ ଟାଇପ୍ର ହିଁ ଆପଣଙ୍କର ଅପଗ୍ରେଡେସନ୍ସରେ ପିଲାମାନଙ୍କୁ ଆଲଟମେଣ୍ଟ ହୁଏ। ଏଥିରେ ଆପଣଙ୍କର ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ। ତା ସହିତ ଆଉ ଗୋଟେ ମଧ୍ୟ ରହୁଛି, ଯେଉଁମାନଙ୍କର PC category ରହୁଛି, ଯେଉଁମାନଙ୍କର PW category ରହୁଛି, ଯଦି କୌଣସି ଷ୍ଟୁଡେଣ୍ଟକୁ ଫାର୍ଷ୍ଟ ରାଉଣ୍ଡରେ PWର କୌଣସି ସିଟ୍ ଆଲଟମେଣ୍ଟ ହେଇନାହିଁ, ସେମାନଙ୍କୁ ଯଦି ଚାହିଁବେ ସେମାନେ ମଧ୍ୟ ଆଡ଼ମିସନ୍ ନେଇପାରିବେ ସେକେଣ୍ଡ ରାଉଣ୍ଡରେ। କିମ୍ବା ଯଦି କୌଣସି ନ୍ୟୁ ଷ୍ଟୁଡେଣ୍ଟ ଆପଣଙ୍କର ସେକେଣ୍ଡ ରାଉଣ୍ଡ ପାଇଁ PC ପାଇଁ ଆପ୍ଲାଏ କରିନଥିବେ, ତାହେଲେ ଯେଉଁ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ PC students ରହୁଛି, ଯଦି କାଉନସିଲିଂ ଅଥରିଟି ଚାହାନ୍ତି ସେଇ ନମ୍ବର ଅଫ୍ ସିଟ୍କୁ ଜେନେରାଲ କନଭର୍ଟ କରିପାରନ୍ତି ସେକେଣ୍ଡ ରାଉଣ୍ଡ କାଉନସିଲିଂରେ। କିମ୍ବା ଯାହା କାଉନସିଲ୍ ରୁଲ୍ କହୁଛି, ଆପଣଙ୍କର ଆଇଦର ସେକେଣ୍ଡ ରାଉଣ୍ଡ ହେଉ କିମ୍ବା ମପ୍ ରାଉଣ୍ଡରେ ହେଉ, ସେ ସିଟ୍ ଯଦି ଫିଲ୍ଅପ୍ ନ ହେଲା, ତାହେଲେ ସେ ସିଟ୍ ଅଟୋମେଟିକାଲି କନଭର୍ଟ ହେଇଯିବ ଆପଣଙ୍କର ଜେନେରାଲ ହେଉଛି ସେଇ ତାର ଜେନେରାଲ କାଟାଗୋରୀକୁ। ଯେମିତି ଆପଣଙ୍କର ଏସ୍ସିର PC seat ଅଛି, ସେ SC ଓପନ୍କୁ ଆସିଯିବ। ଏସ୍ଟିର ଯେଉଁ PC ଅଛି, ସେ ST ଓପନ୍କୁ ଆସିଯିବ। ସେମିତି ଆପଣଙ୍କର ୟୁଆର୍ରେ ଯେଉଁ ଆପଣଙ୍କର ସିଟ୍ ଭ୍ୟାକେନ୍ସି ଅଛି, UR PC ଯେଉଁ ସିଟ୍ ଭ୍ୟାକେନ୍ସି ଅଛି, ସେ UR general କାଟାଗୋରୀକୁ ଆସିଯିବ। ଯଦି ଜେନେରାଲ କାଟାଗୋରୀ ପାଖାପାଖି ମିଶିଯିବ, ଏ ସେଠି ନମ୍ବର ଅଫ୍ ଷ୍ଟୁଡେଣ୍ଟ ଆଉ ଟିକେ ବଢ଼ିଯିବେ। କାରଣ ପାଖାପାଖି PC candidate ପିଲାଙ୍କର 21 ସିଟ୍ ଭ୍ୟାକେନ୍ସି ଅଛି। ଏଇ 21 ସିଟ୍ ଆଣ୍ଡ ଯଦି 48 ସିଟ୍ ପାଖାପାଖି ମିଶିଗଲା, ପାଖାପାଖି ଆପଣଙ୍କର 69 ପାଖାପାଖି ସିଟ୍ ହେଇଯାଉଛି। ଏ 69 ସିଟ୍ ଆପଣଙ୍କର ଭ୍ୟାକେନ୍ସି ହେଇଯିବ ଆପଣଙ୍କ ଜେନେରାଲ କାଟାଗୋରୀ ପିଲା ପାଇଁ। ତ ସେଇଟା କାଉନସିଲିଂ ଅଥରିଟିଙ୍କ ଉପରେ ଡିପେଣ୍ଡ କରୁଛି। ସେ ଦେଖିବେ PC category students ଅଛନ୍ତି ନା ନାହିଁ, ସେମାନଙ୍କୁ ନୋଟିସ୍ ମଧ୍ୟ ଦିଆଯିବ। ଯଦି ସେମାନଙ୍କର କେହି PC category students ନଥିବେ, ନିଟ୍ କ୍ୱାଲିଫାଏ ଷ୍ଟୁଡେଣ୍ଟସ୍ ନଥିବେ କିମ୍ବା ଏଲିଜିବଲ୍ କ୍ୟାଣ୍ଡିଡେଟ୍ ନଥିବେ, ତାହେଲେ PC category ଯେଉଁ ଯାହା ବି ନମ୍ବର ଅଫ୍ ସିଟ୍ ରହୁଛି, ସେ ସିଟ୍କୁ ଆପଣ ଜେନେରାଲ କାଟାଗୋରୀରେ ମିଶାଇ ଦିଆଯିବ ଆଣ୍ଡ ସେଇ ହିସାବରେ ଆପଣଙ୍କ ଆଲଟମେଣ୍ଟ ଆସିଯିବ। ତାହେଲେ କଟ୍ ମାର୍କ ଆଉ ଟିକେ ମଧ୍ୟ ଡାଉନ୍ ହେବାର ଚାନ୍ସେସ୍ ରହିପାରେ। ଏ ଅଛି ଯେ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ସିଟ୍ ଭ୍ୟାକେନ୍ସି ଥିଲା, ସେଇ ହିସାବରେ ଆପଣଙ୍କର କଟ୍ ଅଫ୍ ଟିକେ ଡାଉନ୍ ହେବ ସେକେଣ୍ଡ ରାଉଣ୍ଡ କାଉନସିଲିଂରେ। ବଟ୍ ଆପଣଙ୍କର ବର୍ତ୍ତମାନ ସେକେଣ୍ଡ ରାଉଣ୍ଡର ଅଲ୍ ଇଣ୍ଡିଆର କାଉନସିଲିଂ ମଧ୍ୟ କଣ୍ଟିନ୍ୟୁ କରୁଛି। ତା ରେଜଲ୍ଟ ବାହାରିଗଲା ପରେ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଯେଉଁମାନଙ୍କୁ ଆଲର୍ଟ ହେଇଥିବ, ସେମାନେ ମଧ୍ୟ ଆଡ଼ମିସନ୍ ନେବେ। ତାଙ୍କର ଆଡ଼ମିସନ୍ ପ୍ରୋସିଜର୍ ହେଉଛି, ଯେଉଁମାନେ ଷ୍ଟେଟ୍ ଆଡ଼ମିସନ୍ ନେଇସାରିଥିବେ, ସେମାନେ ଯଦି ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ ଭଲ କଲେଜ ପାଉଛନ୍ତି, ତାହେଲେ ଆପଣ ଷ୍ଟେଟ୍ରୁ ଗୋଟେ ସିମ୍ପଲ୍ ଆପ୍ଲିକେସନ୍ ଦେଇ ଆପଣମାନେ ଆପଣଙ୍କର ସିଟ୍କୁ ମଧ୍ୟ ରିଜାଇନ୍ ଦେଇପାରିବେ ଆଣ୍ଡ ଆପଣଙ୍କର TC documents ନେଇ ଅଲ୍ ଇଣ୍ଡିଆର ଯେଉଁ ବେଟର୍ କଲେଜ ମିଳିଛି, ସେଠି ମଧ୍ୟ ଆଡ଼ମିସନ୍ ନେଇପାରିବେ। ତାପରେ ମଧ୍ୟ କିଛି ସିଟ୍ ଭ୍ୟାକେନ୍ସି ହେବ। ସେଇ ସିଟ୍ ଯେତେବେଳେ ସିଟ୍ ଭ୍ୟାକେନ୍ସି ହେବ, ଆଉ ଗୋଟେ ମଧ୍ୟ ରାଉଣ୍ଡ ରହୁଛି ଆପଣଙ୍କର ଅଟୋ ସ୍ଲାଇଡ଼ିଂ ରହୁଛି, ଅଟୋ ଅପରେସନ୍ ରାଉଣ୍ଡ ରହୁଛି ଆମର ଓଜେଇଇ କାଉନସିଲିଂ ତରଫରୁ। ଯଦି ସେଥି ବି କିଛି ସିଟ୍ ଭ୍ୟାକେନ୍ସି ଆସେ, ତାହେଲେ ସେ ମଧ୍ୟ ଆଉ ଥରେ ଅପରେସନ୍ ହେଇପାରେ। ଏ କଟ୍ ମାର୍କ ଟିକେ ଡାଉନ୍ ହେବାର ପସିବିଲିଟି ରହୁଛି। ତ ଆମ ତରଫରୁ ଆଡ଼ଭାଇସ୍ ରହୁଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡରେ ଭଲ ଭଲ ସେଣ୍ଟ୍ରାଲ ୟୁନିଭର୍ସିଟିର ହେଉ କିମ୍ବା ଭଲ ମେଡ଼ିକାଲ କଲେଜର ହେଉ ସିଟ୍ ପାଉଛନ୍ତି, ସେମାନେ ଷ୍ଟେଟ୍ ସିଟ୍କୁ ରିଜାଇନ୍ ଦିଅନ୍ତୁ। ଆମର ଓଡ଼ିଶାର ଆଉ କିଛି ପିଲା ପାଇବା ପାଇଁ ଚାନ୍ସେସ୍ ରହିପାରିବ। ଯଦି ଆମେ ଦେଖିବା, ଜେନେରାଲ କାଟେଗୋରୀ ପିଲାମାନଙ୍କର କଟ୍ ମାର୍କ ଯେଉଁ 958 ପାଖାପାଖି ଥିଲା, ଆପଣଙ୍କର ଷ୍ଟେଟ୍ ରାଙ୍କ ଥିଲା ଲାଷ୍ଟ କଟ୍ ଅଫ୍ ରାଉଣ୍ଡ ୱାନ୍ର, ଏ ପାଖାପାଖି ଯଦି PC seat ନ ମିଶୁଛି ଆଣ୍ଡ ପାଖାପାଖି 100 1000 ସମଥିଙ୍ଗ ଆପଣଙ୍କର ଆସୁଛି। କାରଣ ଯଦି PC seat ମିଶି ଯାଉଛି, ଏ ପାଖାପାଖି 1035 ପାଖାପାଖି ମେ ବି ଆସିପାରେ ଆପଣଙ୍କର ଷ୍ଟେଟ୍ ରାଙ୍କ, କିମ୍ବା 1040 ପାଖାପାଖି ଷ୍ଟେଟ୍ ରାଙ୍କ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କୁ ମିଳିବାର ପସିବିଲିଟି ରହୁଛି ଏଇ ଭ୍ୟାକେନ୍ସି ହିସାବରେ। ଦେନ୍ ଆପଣ ଯଦି ସେକେଣ୍ଡ ରାଉଣ୍ଡର ଅଲ୍ ଇଣ୍ଡିଆ କାଉନସିଲ୍ ଆଉ କିଛି ମାନେ ଆଡ଼ମିସନ୍ସ ପିଲା ନେଇଯାଉଛନ୍ତି, ତାହେଲେ ମଧ୍ୟ ଆଉ ଟିକେ ଡାଉନ୍ ହେଇଯିବ। ତ ଯଦି ମାର୍କ ଉପରେ ଦେଖିବା, ଇଏ 585 କିମ୍ବା 584 ମାର୍କରେ ସେକେଣ୍ଡ ରାଉଣ୍ଡରେ କଟ୍ ଅଫ୍ ରହିପାରେ ଆପଣଙ୍କର ଏଇ ଭ୍ୟାକେନ୍ସି ସିଟ୍ ହିସାବରେ। ଯଦି ଆହୁରି ଅଧିକା ଭ୍ୟାକେନ୍ସି ଆସୁଛି ଅଲ୍ ଇଣ୍ଡିଆ କାଉନସିଲିଂର ପିଲାମାନେ ଆଡ଼ମିସନ୍ ନେଇସାରିଲା ପରେ, ତାହେଲେ ଏଇ ଜେନେରାଲ କାଟାଗୋରୀ ପିଲାଙ୍କର କଟ୍ ଅଫ୍ 582 କିମ୍ବା 81, ଆମେ ଯାହା ପୂର୍ବରୁ ଆନାଲାଇସିସ୍ କରିଥିଲୁ 582, 81 ପାଖାପାଖି ଆସିପାରେ, ସେ ପାଖାପାଖି ଆସିବାର ପସିବିଲିଟି ରହିବ। ଯଦି ନମ୍ବର ଅଫ୍ ଅଧିକା ସିଟ୍ ଭ୍ୟାକେନ୍ସି ହେଉଛି, ପାଖାପାଖି 100 ଏବଭ୍ ସିଟ୍ ଭ୍ୟାକେନ୍ସି ହେଇଯାଉଛି, ଆମର ଅଲ୍ ଇଣ୍ଡିଆରେ ବେଶୀ ପିଲା, ମ୍ୟାକ୍ସିମମ୍ ପିଲା ଆଡ଼ମିସନ୍ ନେଇଯାଉଛନ୍ତି, ତାହେଲେ କଟ୍ ଅଫ୍ ମଧ୍ୟ 580 ପାଖାପାଖି ଆସିବାର ପସିବିଲିଟି ରହିପାରେ। ତ କେବଳ ସେଇ ଷ୍ଟୁଡେଣ୍ଟସମାନଙ୍କୁ ଅପଗ୍ରେଡେସନ୍ ମିଳିବ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇଛନ୍ତି ଆଣ୍ଡ ଅପସନ୍କୁ ଫ୍ଲୋଟିଂ ରଖିଛନ୍ତି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇଛନ୍ତି, ଅପସନ୍କୁ ଫ୍ରିଜ୍ ରଖିଛନ୍ତି, ସେମାନଙ୍କ ପାଇଁ ଆଉ କୌଣସି ଚାନ୍ସ ନାହିଁ। ସେମାନେ ଯେଉଁ କଲେଜରେ ଫ୍ରିଜିଂ କରିଛନ୍ତି, ସେଇ କଲେଜରେ ତାଙ୍କୁ 5 ଇୟର୍ସ ପର୍ଯ୍ୟନ୍ତ ଷ୍ଟଡି କରିବାକୁ ପଡ଼ିବ। କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଆଉ ଟିକେ କ୍ୟୁରି ଥିଲା, ଆମେ କଲେଜ କେବେ ଯିବୁ, କେବେ ଆମର କ୍ଲାସେସ୍ ଷ୍ଟାର୍ଟ ହେବ? ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ନୋଟିସ୍ ହିସାବରେ ନଭେମ୍ବର 15 କ୍ଲାସେସ୍ ଷ୍ଟାର୍ଟ ହେଉଛି। କିନ୍ତୁ ଆପଣମାନଙ୍କୁ ଓଜେଇଇ ତରଫରୁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଥିଲା, ସେ ଗାଇଡ଼ଲାଇନ୍ କ୍ଲିୟର ମେନସନ୍ ଥିଲା, ଆଫ୍ଟର ସେକେଣ୍ଡ ରାଉଣ୍ଡ ପରେ ଆପଣମାନେ କଲେଜର ୱେବସାଇଟ୍କୁ ଟିକେ ଭିଜିଟ୍ କରୁଥିବେ, ତା ସହିତ ଓଜେଇର ୱେବସାଇଟ୍କୁ ଟିକେ ଭିଜିଟ୍ କରୁଥିବେ। ସେଟା ଆପଣଙ୍କ ପାଖକୁ ନୋଟିସ୍ ଆସିବ। ନୋଟିସ୍ ଆସିଲା ପରେ ଆପଣମାନେ କଲେଜରେ ରିପୋର୍ଟିଂ କରିବେ। କଲେଜ ରିପୋର୍ଟିଂ କଲା ଟାଇମ୍ରେ ଆପଣଙ୍କୁ ଆଉ କିଛି ପେମେଣ୍ଟ ମଧ୍ୟ ଦେବାକୁ ପଡ଼ିବ, ଆଉ କିଛି ଡକ୍ୟୁମେଣ୍ଟସ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ଆପଣଙ୍କର କଲେଜ ତରଫରୁ ଯାହା ବି ଫର୍ମାଲିଟି ଥିବ, ତାକୁ ମେଣ୍ଟେନ୍ କରିବେ। ତାପରେ କଲେଜ ତରଫରୁ ଯେବେ କ୍ଲାସେସ୍ ହେବ, ଆପଣଙ୍କୁ ଡକାଯିବ, ଷ୍ଟୁଡେଣ୍ଟସ୍ ଯାଇ କ୍ଲାସେସ୍ କରିପାରିବେ, ଆମର ହଷ୍ଟେଲରେ ଆଡ଼ମିସନ୍ କରି କଣ୍ଟିନ୍ୟୁ କରିପାରିବେ। ଏ ଥିଲା ଓଜେଇଇ ତରଫରୁ ସେକେଣ୍ଡ ରାଉଣ୍ଡ ଯେଉଁ ମେରିଟ୍ ଆସିଥିଲା, ଆପଣମାନଙ୍କର କେଉଁ ଷ୍ଟୁଡେଣ୍ଟସଙ୍କର ଅପଗ୍ରେଡେସନ୍ ହେବ, କାହାର ଅପଗ୍ରେଡେସନ୍ ହେବ ନାହିଁ, ସେ ରିଲେଟେଡ଼ ଆପଣମାନଙ୍କୁ ଟିକେ ଆମେ ଇନଫର୍ମେସନ୍ ଦେଲୁ। ଯେତେବେଳେ ସେକେଣ୍ଡ ରାଉଣ୍ଡ ରେଜଲ୍ଟ ପବ୍ଲିଶ ହେଇଯିବ, ଆମେ ଆଉ ଟିକେ ଆନାଲିସିସ୍ କରିବା ସେକେଣ୍ଡ ରାଉଣ୍ଡ କେତେ କଟ୍ ଅଫ୍ ମାର୍କ ହେଲା। ଆମେ ସବୁବେଳେ ଆଶା କରିବା ଆମର ଓଡ଼ିଶା ପିଲାମାନେ ଯେଉଁମାନେ କମ୍ କମ୍ ମାର୍କ ରଖିଛନ୍ତି କିମ୍ବା ଟିକେ ବର୍ଡର ଲାଇନ୍ ମାର୍କ ରଖିଛନ୍ତି, ସେମାନେ କେମିତି ସିଟ୍ ମିଳୁ। ଅଲ୍ ଇଣ୍ଡିଆରେ ଭଲ ଭଲ ପିଲାମାନେ ଆମର ଓଡ଼ିଶାରେ ଯାଆନ୍ତୁ, ଆଡ଼ମିସନ୍ ନିଅନ୍ତୁ, ଷ୍ଟେଟ୍ ରିଜନ୍ ଦିଅନ୍ତୁ, ଯାହାଫଳରେ କି ଆମର ଓଡ଼ିଶାର କଟଅଫ୍ ଟିକେ ଡାଉନ୍ ସାଇଡ଼୍ ରହିବାର ମଧ୍ୟ ପସିବିଲିଟି ରହୁ। ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପାଇବାର ଟିକେ ଆଶା ରଖିଛନ୍ତି, ସେମାନଙ୍କର ଆଶା ମଧ୍ୟ ପୂରଣ ହେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ସହିତ। ଜୟ ଜଗନ୍ନାଥ, ନମସ୍କାର।